ଏବେ ଆମେ ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କେମିତି କରନ୍ତି ଦେଖିବା। ଆମକୁ ପ୍ରଥମେ ଦୁଇଟି ଭଗ୍ନ ସଂଖ୍ୟା ଦିଆହେଲା 2/4 ପ୍ଲସ୍ 7/8। ପ୍ରଥମେ କ'ଣ କରିବା, ଆମେ ହର ଦୁଇଟାର ଲସାଗୁ ନିର୍ଣ୍ଣୟ କରିବା। ହର କିଏ କିଏ ନା 4 ଆଉ 8। 4 8ର ଲସାଗୁ ନିର୍ଣ୍ଣୟ କରିବା। 2ରେ ଡିଭାଇଡ଼ କଲେ 2 4, ଦେନ୍ ଏଗେନ୍ 2ରେ 1 2, ଲସାଗୁ ହେବ 2 into 2 into 1 into 2, ଦେନ୍ ଲସାଗୁ ହେବ କେତେ ନା 8, ଲସାଗୁ 8। ଦେନ୍ କ'ଣ କରିବା ନା ଇକ୍ୱାଲ୍ ଟୁ ଚିହ୍ନ ଦେଇ ଗୋଟେ ବଡ଼ ଗାରଟେ ଟାଣିଦେବା, ଡିଭାଇଡ଼ କରିଦେବା। ଦେନ୍ ଲସାଗୁ କେତେ ରଖିବା ନା 8 ରଖିବା। ଦେନ୍ କ'ଣ କରିବା, ଉପରେ 2 ଥିଲା 2 ରଖିବା। ଫାର୍ଷ୍ଟଟା ଯାହା ଥିଲା 2 ଥିଲା, 2 ରଖିଲେ ପ୍ରଥମ ଯେଉଁ ଭଗ୍ନ ସଂଖ୍ୟାର ଲବଟାକୁ ଲେଖିଦେଲେ, ଦେନ୍ ମଲ୍ଟିପ୍ଲାଏ ଚିହ୍ନ ଦେବା। ଦେନ୍ କ'ଣ କରିବା, ଏଇ ଷ୍ଟେପ୍ଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯେ ଫାଷ୍ଟର ହର ଫାଷ୍ଟ ଭଗ୍ନ ସଂଖ୍ୟାର ହର ଯିଏ ଅଛି 4, ତାକୁ କେଉଁଥିରେ ଡିଭାଇଡ଼ କରିବା ନା ଆମର ଯେଉଁ ଲସାଗୁ ଯାହା ବାହାରିଥିବ 8ରେ ଡିଭାଇଡ଼ କରିବା। 8କୁ ଆମର ଯେଉଁ ଟୋଟାଲ୍ ସଂଖ୍ୟାଟା ଯେଉଁ ବାହାରିଥିବ ଲସାଗୁ, ସେ ଲସାଗୁ ଫାଷ୍ଟର ହର ସହିତ ଡିଭାଇଡ଼ କରିବା। 4ରେ 8 ଡିଭାଇଡ଼ କଲେ ଆସିବ ଆନ୍ସର୍ ଆସିବ 2। ସେଇ ଯେଉଁ ଭାଗଫଳ ଯେତିକି ବାହାରିବ ସେଇଟାକୁ ଆମେ କ'ଣ କରିବା ନା ଏଇଠି ଲବ ସାଙ୍ଗରେ ମଲ୍ଟିପ୍ଲାଏ କରିବା। ପ୍ରଥମେ କ'ଣ କରିବା ନା ଲସାଗୁ ବାହାର କରିବା, ତାକୁ ଡିଭାଇଡ଼ ଚିହ୍ନ ଦେଇକି ତଳେ ରଖିବା। ଦେନ୍ ଫାଷ୍ଟ ଯେଉଁ ଭଗ୍ନାଂଶ ଅଛି ସେ ଫାଷ୍ଟ ଭଗ୍ନ ସଂଖ୍ୟାର ଲବଟାକୁ ଫାଷ୍ଟ ଲେଖିଦେବା 2। ଦେନ୍ ଯେଉଁ ଲସାଗୁ ବାହାରିଥିବ ତାକୁ ଡିଭାଇଡ଼ କରିବା କେଉଁଥିରେ ନା ସେକେଣ୍ଡ ଫାଷ୍ଟର ଯେଉଁ ରହିଲା ହରଟା, ସେ ହରଟାକୁ ଡିଭାଇଡ଼ କଲେ ଆମର ଯେଉଁ ଭାଗଫଳ ବାହାରିବ ତାକୁ ଆମେ ମଲ୍ଟିପ୍ଲାଏ କରିବା ଲବ ସହିତ। ଦେନ୍ ସେମ୍ ଷ୍ଟେପ୍ ପ୍ଲସ୍ ଦେବେ। ଦେନ୍ କ'ଣ କରିବେ, ସେମ୍ 7 ରହିବ ଆଗେ, ମଲ୍ଟିପ୍ଲାଏ ସିମ୍ବଲ୍ ଦେବେ। ଦେନ୍ କ'ଣ କରିବେ, ଲସାଗୁକୁ କେଉଁଥିରେ ହରିବେ ନା ସେକେଣ୍ଡ ଆସିଗଲା, ଏବେ ସେକେଣ୍ଡର ହର ସହିତ ହରିବେ। ସେକେଣ୍ଡ ହର କିଏ 8, 8 ସହିତ ହରିଲେ ଆନ୍ସର୍ ଆସିବ 1। ଦେନ୍ 7 ସହିତ କେତେ ମଲ୍ଟିପ୍ଲାଏ ହେବ ନା 1 ମଲ୍ଟିପ୍ଲାଏ ହେବ। ଦେନ୍ ଉପରେ ହେଇଗଲା 2 into 2 4 plus 7 into 1 7 by 8 ହେବ 11 ବାଇ 8। ଏଇଟା ବି ଆପଣ ରଖିପାରିବେ ଯଦି କରେକ୍ଟ ଆନ୍ସର୍ ହେବ, ନହେଲେ ଆକୁ ଯଦି ଆମେ ମିଶ୍ର କରିପାରିବ ଆହୁରି ବେଟର୍ ହେବ। 11କୁ ଡିଭାଇଡ଼ କରିବା 8ରେ, 8 1 8 3, ଦେନ୍ ହେବ 1.3/8। ଏଇଟା ଆମେ ଦେଖିଲେ ଯେ ପ୍ରକୃତ ଭଗ୍ନ ସଂଖ୍ୟା ସହିତ ପ୍ରକୃତ ଭଗ୍ନ ସଂଖ୍ୟା କେମିତି ହୁଏ, ଅପ୍ରକୃତ ହେଲେ ବି ସେମ୍ ଷ୍ଟେପ୍ରେ ହେବ। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେ ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ସହିତ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ଏବେ ଆମେ ଦେଖିବା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ସହିତ ଆଉ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ବା ଅପ୍ରକୃତ ଭଗ୍ନ ସଂଖ୍ୟାକୁ କେମିତି ଆଡ଼୍ କରିବା ବା ଯୋଗ କରିବା। ସେମ୍ ଷ୍ଟେପ୍ରେ ଏଠି ଫାର୍ଷ୍ଟ ଷ୍ଟେପ୍ କ'ଣ କରିବା, ଯେଉଁ ମିଶ୍ର ଭଗ୍ନ ସଂଖ୍ୟାକୁ ଅଛି ତାକୁ ଆମେ ଅପ୍ରକୃତରେ ପ୍ରକାଶ କରିବା। କ'ଣ ହେବ, ଫାର୍ଷ୍ଟ କହିଥିଲି ଯେ ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରାଯିବ, ହେଇଯିବ 2। ଫାର୍ଷ୍ଟ ଏଥିର ଗୁଣନ ହେବ, ଦେନ୍ ଯାହା ରେଜଲ୍ଟ ଆସିବ, ରେଜଲ୍ଟ ଆସିଲା କେତେ 2। ଦେନ୍ ସେ 2କୁ କ'ଣ କରିବାକୁ ପଡ଼ିବ ନା ୟା ସହିତ ଆଡ଼୍ କରିବାକୁ ପଡ଼ିବ, ମିଶାଇ ଦେବ 2 1 3, ଉପରେ ରହିଲା 3, ଦେନ୍ ତଳେ ଯାହା ଥିଲା ସେୟା ରହିବ 3/2। ମୁଁ ଆପଣଙ୍କୁ କହିଦେଇଛି। ଦେନ୍ ପ୍ରଥମେ ଆପଣ କ'ଣ କରିବେ ନା ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ କରିବେ। କେମିତି କରିବେ ମୁଁ ପୂର୍ବରୁ କହିସାରିଛି, ଏବେ ବି କହିଦେଲି। ଦେନ୍ 3/2କୁ ଯାହା ଥିଲା ସେୟା 2/5। ଏବେ କ'ଣ କରିବା, ଆମେ ଜେନେରାଲ ଯେମିତି ଯୋଗ ପ୍ରକ୍ରିୟା କରନ୍ତି ଭଗ୍ନ ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବା ହରର 2 5 ଲସାଗୁ ବାହାରି ପାରିବ ନାହିଁ, ହେବ 2 ଇଣ୍ଟୁ 5 10, ମଲ୍ଟିପ୍ଲାଏ କରିଦେବା। ଦେନ୍ ସେମ୍ ପ୍ରୋସେସ୍ରେ 10 ରହିଲା ତଳେ, ଉପରେ ଯାହା ଲବ ଥିଲା ଫାଷ୍ଟ ଭଗ୍ନ ସଂଖ୍ୟାର ତାକୁ ଲେଖିବେ, ଗୁଣନ ଚିହ୍ନ ଦେବେ, ଏ ହରକୁ ଟୋଟାଲ ସହିତ ଡିଭାଇଡ଼ କରିବେ। ଏଠି ହର ଫାଷ୍ଟଟାର ହର ଅଛି 2, 10 ଡିଭାଇଡ଼ କରିବା ହେବ 5, ଏଠି ଲେଖା ହେବ 5, ଦେନ୍ ପ୍ଲସ୍ ଚିହ୍ନ ଦେବେ, ସେମ୍ ଫାଷ୍ଟ ଲବଟାକୁ ଲେଖିକି ମଲ୍ଟିପ୍ଲାଏ ଚିହ୍ନ ଦେବେ, ଦେନ୍ 10କୁ ଏ ସେକେଣ୍ଡର ହର ସହିତ ଡିଭାଇଡ଼ କଲେ ହେବ 2। ଦେନ୍ 2 ସହିତ 2 ମଲ୍ଟିପ୍ଲାଏ ହେଇଯିବ। ଦେନ୍ ରହିଲା 15 into 4 by 15 plus 4 by 10, 19 by 10। ଆକୁ ମିଶ୍ର ଭଗ୍ନ ସଂଖ୍ୟା କରିଦେବେ, ଦେଖିବେ 1 by 9, 1.9 by 10 answer ହେବ। ଏଇଟା ମିଶ୍ରକୁ କେମିତି ପ୍ରକୃତ ସହିତ ମିଶାଇବେ ଦେଖିଲେ। ଦେନ୍ ଏଇଠି ଅପ୍ରକୃତ ସହିତ ମିଶ୍ରକୁ ବି, ଅପ୍ରକୃତ ସହିତ ପ୍ରକୃତ ବି କେମିତି କରିପାରିଲେ, ମିଶ୍ର ସହିତ ପ୍ରକୃତ ଦେଖିପାରିଲେ, ମିଶ୍ର ସହିତ ଅପ୍ରକୃତ ବି ଏଇଭଳିଆ କରିପାରିବେ। ମିଶ୍ର ସହିତ ମିଶ୍ର ଭଗ୍ନାଂଶ ମଧ୍ୟ ଏହିପରି ଷ୍ଟେପ୍ରେ ଆପଣ ନିଜେ କରି ଦେଖିପାରିବେ। ଯଦି ଆପଣଙ୍କୁ କିଛି ଡାଉଟ୍ ହୋଇଥାଏ, ତାହେଲେ ଆମ କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ, ଆମେ ନିଶ୍ଚିତ ତା'ର ସମାଧାନ କରି ଦେବୁ। ଏବେ ଦେଖିବା ବିୟୋଗ ଫଳ କେମିତି କରିବା ଭଗ୍ନ ସଂଖ୍ୟାର। ଏବେ ଆମେ ଭଗ୍ନ ସଂଖ୍ୟାର କେମିତି ବିୟୋଗ କରନ୍ତି ଦେଖିବା। ପୁରା ଡିଟୋ ଯେମିତି ଆମେ ଯୋଗରେ କରୁଥିଲେ, ସେମିତି ବିୟୋଗରେ କରିବା। ପ୍ରଥମେ ଲସାଗୁ ନିର୍ଣ୍ଣୟ କରିବା ହରର। 5ରେ କାଟିଲେ 2, 5ରେ କାଟିଲେ 3। ଦେନ୍ ଲସାଗୁ 5 into 2 into 3, ଆଉ କାରଣ କଟିପାରିବ ନାହିଁ, ହେଇଯିବ 5 into 2 10 into 3 30, 3 0 30 ବା 30। ସେମ୍ ପ୍ରୋସେସ୍ରେ ଇକ୍ୱାଲ୍ ଟୁ ଚିହ୍ନ ଦେଲେ, ଗାର ଟାଣିଲେ, ତଳେ 30 ରଖିଲେ ହର ଭାବରେ। ଦେନ୍ ଫାଷ୍ଟର ଯାହା ଲବ ଥିଲା, ଫାଷ୍ଟ ଭଗ୍ନାଂଶ ସଂଖ୍ୟାର ଲବକୁ ରଖିଲେ, ମଲ୍ଟିପ୍ଲାଏ ଚିହ୍ନ ଦେଲେ, ତାର ଯାହା ହର ଥିଲା 10, ତାକୁ 30 ଦ୍ୱାରା, 30କୁ 10 ଦ୍ୱାରା ହରିଲେ ବା ଡିଭାଇଡ଼ କଲେ ହେବ 3। ଦେନ୍ ସେ ଯେଉଁ 3 ହେଲା, 3କୁ ଆଣିକି 9 ସହିତ ମଲ୍ଟିପ୍ଲାଏ କଲେ, ଦେନ୍ ମାଇନସ୍ ଚିହ୍ନ ଦେଲେ, ଏଠି ରହିଲା ସେମ୍ 4 ଲେଖିଲେ, ଫାଷ୍ଟ ଲବକୁ ଲେଖିଲେ, ମଲ୍ଟିପ୍ଲାଏ ଚିହ୍ନ ଦେଲେ, ଦେନ୍ 30 ସହିତ ସେକେଣ୍ଡର ହରକୁ ଡିଭାଇଡ଼ କଲେ 15 2। ଦେନ୍ କ'ଣ କଲେ? 2କୁ ଆଣିକି ଏଠି ମଲ୍ଟିପ୍ଲାଏ କଲେ, 9 into 3 27 minus 8 by 30 is equal to ଫେଡ଼ିଦେବେ, ହେଇଯିବ 19, 19 by 30। ଦେନ୍ ବିୟୋଗ ଫଳ ଏଭଳି ଆସିଲା। ଆପଣ ମିଶ୍ର ଭଗ୍ନ ସଂଖ୍ୟାକୁ ବି ଯେମିତି କରିଥିଲେ ଯୋଗରେ, ସେମିତି ମଧ୍ୟ ବିୟୋଗ କରିପାରିବେ। ପ୍ରଥମେ ମିଶ୍ରକୁ ଅପ୍ରକୃତ କରିଦେବେ, ଦେନ୍ ଯେମିତି ଜେନେରାଲ ଫର୍ମ ଆମେ ଯେମିତି କରୁଛନ୍ତି, ସେଇଭଳି ପ୍ରୋସେସ୍ରେ ଆଗକୁ ବଢ଼ିବେ, ଦେଖିବେ ରେଜଲ୍ଟ ଆପଣ ପାଇଯିବେ। ଯଦି ସେ ପ୍ରୋସେସ୍ କଲାବେଳେ କିଛି ଆପଣଙ୍କୁ ଅସୁବିଧା ହୁଏ, ତାହେଲେ ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବେ, ତା'ର ସମାଧାନ କରିକି ନିଶ୍ଚିନ୍ତ ଏକ ଭିଡ଼ିଓ ଅପଲୋଡ଼ କରିବୁ। ଏବେ ଆମେ ଭଗ୍ନ ସଂଖ୍ୟାର ଗୁଣନ ପ୍ରକ୍ରିୟାକୁ ଦେଖିବା। ଏକ୍ଜାମ୍ପଲ୍, ପ୍ରଥମେ ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ଭଗ୍ନ ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା। 3 into 1 by 8। ଆମର ଯେଉଁ ପୂର୍ଣ୍ଣ ସଂଖ୍ୟାଟା ଅଛି 3, ତାର ହର କିଛି ଅଛି କି? ହର କିଛି ନାହିଁ ମାନେ ଆମେ କ'ଣ ଲେଖିପାରିବା? ଯେଉଁଠି ହର କିଛି ନଥାଏ, ସେଠି ଆମେ ହର 1 ଅଛି ବୋଲି ଲେଖିପାରିବା। ଦେନ୍ ପୂର୍ଣ୍ଣ ସଂଖ୍ୟାକୁ ଏମିତି ଭାବରେ ପ୍ରକାଶ କରିପାରିବେ ଭଗ୍ନ ସଂଖ୍ୟାରେ। ଧର 3 ଅଛି, ହେବ 3 ବାଇ 1 ଭଗ୍ନାଂଶ କଲେ। 15 ଅଛି, ଦେନ୍ 15 ବାଇ 1, ଏସବୁ ଆମେ କରିପାରିବା। ଦେନ୍ ଆମେ ଦେଖିଲେ 3 ବାଇ 1 ହେଇଗଲା। ଏବେ 1 ବାଇ 8। ଏବେ କ'ଣ କରିବା ନା 1 ବାଇ 8। ଏବେ ପୁରା ସହଜ, ଯୋଗ ବିୟୋଗ ଠାରୁ ବି ଗୁଣନଟା ଆହୁରି ଇଜି। ଦେନ୍ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ପ୍ରଥମଟାର ଲବ କିଏ? ପ୍ରଥମଟାର ଲବ ଏଇଟା, ଦ୍ୱିତୀୟଟାର ଲବ ଏଇଟା। ଦେନ୍ ସେ ଦୁଇଟାକୁ କ'ଣ କରିବା ନା ଗୁଣି ଦେବା। ସେଭଳି ସେକେଣ୍ଡର ହର ସହିତ ହର ଦୁଇଟିକୁ ଗୁଣିବା। ବୁଝିପାରିଲେ ନା? ଲବ ସହିତ ଲବକୁ ଗୁଣିବା, ହର ସହିତ ହରକୁ ଗୁଣିବା। 3 ସହିତ 1 ଗୁଣାଗଲା, ଆଉ ହର ସହିତ ହର 1 ସହିତ 8 ହର ଗୁଣା ହେଲା। ଏବେ ସିଧା କିଛି ନାହିଁ, 3 ଗୁଣ 1 3, 1 ଗୁଣ 8 8, 3 ବାଇ 8, ଏଇଟା ହେଲା ଉତ୍ତର। ଯଦି ଏଇଠି କିଛି ସଂଖ୍ୟା ଆସେ ଲଘିଷ୍ଠ କରିବା ପାଇଁ, ତାକୁ ଲଘିଷ୍ଠ କରିଦେବେ, ନହେଲେ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ଲଘିଷ୍ଠ କେମିତି କରାଯିବ ତାହା ଆପଣଙ୍କୁ କହିସାରିଛି।
ଦେନ୍ ଆଉ ଗୋଟେ ଉଦାହରଣ ନେବା ବା ଏକ୍ଜାମ୍ପଲ୍ ନେଇ ଟେଷ୍ଟ କରିଦେବା, ଯଦ୍ୱାରା ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ଏବେ ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନ ସଂଖ୍ୟା ନେଇଥିଲେ, ଏବେ ଭଗ୍ନ ସଂଖ୍ୟା ସହିତ ଭଗ୍ନ ସଂଖ୍ୟା ନେବା। 1/2 into 9/7। Same ଲବକୁ ଲବ, ହରକୁ ହର, 1 into 9, 2 into 7, 9/13 answer. ଏଇଟା ଥିଲା ଭଗ୍ନ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାର। ଦେନ୍ ଏବେ ଗୋଟେ ଦେଖିବା ଯେ ମିଶ୍ର ଭଗ୍ନ ସଂଖ୍ୟା ସହିତ ମିଶ୍ର ଭଗ୍ନ ସଂଖ୍ୟାର। 2.1/3 ଇଣ୍ଟୁ 3.1/4। ଏବେ ଦେଖିବା ମିଶ୍ର ଭଗ୍ନ ସଂଖ୍ୟା ସହିତ ମିଶ୍ର ଭଗ୍ନ ସଂଖ୍ୟାର ଗୁଣନ କ'ଣ କରିବା ନା, ପ୍ରଥମେ ଆକୁ ଅପ୍ରକୃତ କରିଦେବା। 3 ଗୁଣ 2 ହେଲା 6, 6କୁ ନେଇକି 1ରେ ଯୋଗ କଲେ ହେବ 7, ଡିଭାଇଡେଡ଼ ବାଇ ଯାହା ହର ଥିଲା ସେୟା ରହିବ, ଦେନ୍ ମଲ୍ଟିପ୍ଲାଏ ବା ଗୁଣନ। ଏଠି ସେଇଭଳି 4 3 12 ମିଶାଣ 1 13, ଉପରେ ରହିବ ଲବ ରହିଯିବ 13, ହର ଯାହା ଥିଲା ସେମ୍ ରହିବ। ଦେନ୍ ଆମେ ଯେମିତି ଜେନେରାଲ ଗୁଣନ କରୁଥିଲେ ଭଗ୍ନ ସଂଖ୍ୟାର, ଲବକୁ ଲବ ହରକୁ ହର, 7 ଗୁଣନ 13 by 3 into 4, 13 into 17 multiply କରିଦେବେ, 7 3 1 into 2 7 1 7 9 91 ହେଇଯିବ 91/12। ଏଠି ଅପ୍ରକୃତ ଭଗ୍ନ ସଂଖ୍ୟା ପଳେଇ ଆସିଲା। ତେଣୁ କ'ଣ କରିବା, ଆମର ରଫ୍ ଜାଗାରେ 12ରେ 91କୁ 12ରେ ଡିଭାଇଡ଼ କରିବା, 12 7 84 ହେଇଯିବ, 6 7 ରହିବ। ଦେନ୍ ଲେଖିପାରିବେ 7.7/12। ଏଇଟା ବି ଆନ୍ସର୍ ରଖିଲେ ଭୁଲ ହେବ ନାହିଁ, କିନ୍ତୁ ଏଇଟା କରିଦେବା ଆମର ବେଟର୍ ହେବ ଆନ୍ସର୍। ଦେନ୍ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେ ମିଶ୍ର ଭଗ୍ନ ସଂଖ୍ୟା ସହିତ ଆଉ ଗୋଟେ ଜେନେରାଲ ଭଗ୍ନାଂଶ। ଏଠି ସେମ୍ ପ୍ରୋସେସ୍ରେ କରିବେ, 2 into 2 4 plus 1 5/2 into 3/8। General ଯେମିତି କରନ୍ତି, ଲବକୁ ଲବ, 5 into 3 2 into 8 15/16। ଆମେ ଆନ୍ସର୍ ପଡ଼ିଲେ 15/16 ମଲ୍ଟିପ୍ଲାଏ କଲା ପରେ। ଇଏ ଥିଲା ଭଗ୍ନ ସଂଖ୍ୟାର ଗୁଣନ। ଏବେ ଆମେ ହରଣ କରିବା, ଭଗ୍ନ ସଂଖ୍ୟାର ହରଣ। ପ୍ରଥମେ ଗୋଟେ ଭଗ୍ନ ସଂଖ୍ୟା ସହିତ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ହରଣ କରିବା। ପ୍ରଥମେ କ'ଣ କରିବା, ଭଗ୍ନ ସଂଖ୍ୟା ତ ସେ ଭଗ୍ନ ସଂଖ୍ୟା ରଖିଲେ, ହରଣ ଚିହ୍ନ ଦେଲେ, ପୂର୍ଣ୍ଣ ସଂଖ୍ୟାଟାକୁ ଭଗ୍ନାଂଶ କରିବାକୁ ମୁଁ କହିଥିଲି, ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ଥାଏ ତାହେଲେ ତାକୁ ବାଇ ଚିହ୍ନ ଦେଇକି ତଳେ 1 ରଖିଦେବେ ହର। ଏବେ ହେଇଗଲା ଇଏ ଗୋଟେ ଭଗ୍ନ ସଂଖ୍ୟା, ଦୁଇଟା ଅଙ୍କ ଭଗ୍ନ ସଂଖ୍ୟା ହେଇଗଲା। ଏବେ କ'ଣ କରିବେ ନା 2/5 ହରଣ ବଦଳରେ ଗୁଣନ ଚିହ୍ନ ଦେଇଦେବେ। ହରଣ ପରେ ଯାହା ଥିଲା 4/1 ତାର ଗୁଣନାତ୍ମକ ବିଲୋମୀକୁ ଏଠି ଗୁଣିଦେବେ। ହରଣ ବଦଳରେ ଗୁଣନ ରହିଲା, ଆଉ ସେଠି ହରଣ ବଦଳରେ ଯାହା ଥିବ 4/1 ଅଛି ନା, ତାର ଗୁଣାତ୍ମକ ବିଲୋମୀ ହେଉଛି 1/4। ଲବ ଆଉ ହର ପରସ୍ପର ପ୍ଲେସ୍ ଚେଞ୍ଜ କରିଦେବେ ଗୁଣାତ୍ମକ ବିଲୋମୀରେ। ଏବେ ଯେମିତି ଗୁଣନ କରୁଥିଲେ ଲବକୁ ଲବ ହରକୁ ହର ଗୁଣିଦେବା, 2 into 1 by 5 into 4 is equal to 2/20। ଏଇଟା ହେଇଯିବ ଆମର ଆନ୍ସର୍। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 3/9 3/6 divided by 2/8। ଏବେ ଆମେ ଏଇଟା କେମିତି ଡିଭାଇଡ଼ କରିବା? Same process, 3/6 to 3/6 ରଖିଲେ, ମଲ୍ଟିପ୍ଲାଏ ଚିହ୍ନ ଦେଲେ, ଦେନ୍ 2/8ର ଗୁଣନାତ୍ମକ ବିଲୋମୀ 8/2, ପ୍ଲେସ୍ ଓଲଟେଇ ଦେବେ। ଯଦି ଗୁଣାତ୍ମକ ବିଲୋମୀ କହିଲାକୁ କଷ୍ଟ ହେଉଛି, ଆପଣ ବୁଝିପାରୁନାହାନ୍ତି, ତାହେଲେ 2/8କୁ ଆପଣ ଜେନେରାଲି ଓଲଟେଇ ଦେବେ। 2/8 ଥିଲା 8/2 କରିଦେବେ। ଦେନ୍ ଆମେ ଯେମିତି ମଲ୍ଟିପ୍ଲାଏ କରନ୍ତି, 3 into 8 6 into 2 ହେଇଯିବ 8 into 3 24 by 6 into 2 12। Then ଲଘିଷ୍ଠ ହେଇପାରିବ, 12 24 କଟିଲେ ହେଇଯିବ 2। ଏଇଟା ହେଉଛି ଆନ୍ସର୍। ଦେନ୍ ଆମେ ଗୋଟେ ଦେଖିବା ମିଶ୍ର ଭଗ୍ନ ସଂଖ୍ୟା ସହିତ ମିଶ୍ର ଭଗ୍ନ ସଂଖ୍ୟା ହରିବା। ଏକ୍ଜାମ୍ପଲ୍ ନେବା, 2.2/3 ହରଣ 4.4/7। ଏବେ କ'ଣ କରିବା? ପ୍ରଥମେ ଆକୁ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ କରିବା। 3 ଦୁଣେ 6, 6 ମିଶା 2 8, ପରେ 8, ଯାହା ହର ଥିଲା ସେୟା ରହିବ। 8/3 ହରଣ 4 ସତା 28, 28 4 32, 32/7 ଅପ୍ରକୃତ କରିଦେଲେ ମିଶ୍ରକୁ। ଦେନ୍ କ'ଣ କରିବା ନା 8/3 ହରଣଟାକୁ ଗୁଣନ କରିବା। 32/7ର ଗୁଣାତ୍ମକ ବିଲୋମୀ ବା ତାକୁ ଓଲଟେଇ ଦେବା, 7/32 ହେଇଯିବ। ଏବେ କ'ଣ କରିବା? ଗୁଣିଦେବା। 8 ସତା 56, 3 ଆଉ 32ରେ ଗୁଣିଲେ ହେବ 3 ଦୁଣେ 6, 3 ତିରି 9, 56/96। ଏଇଟା ବଡ଼ ହେଉଛି, ଏଟା ଲସାଗୁ ବାହାର କରିକି ତାକୁ ଲଘିଷ୍ଠ କରିପାରିବେ ଆପଣମାନେ। ଯଦି ସେମିତି ନ କରିପାରିବେ, ଏଇଠି ଏତେ ବାଟ ଯଦି ଏଇଠି ଆସିକି ଲସାଗୁ ବାହାର କରିକି ଲଘିଷ୍ଠ କରିବା ଅପେକ୍ଷା ଆପଣ କ'ଣ କରିବେ, ଦେଖିବେ ଏଇଠି କିଛି କ୍ୟାନସଲ୍ ହେଉଛି କି, କୌଣସି ଲବ କୌଣସି ହରକୁ କାଟି ପାରୁଛି କି ବା ତା'ର ଗୁଣିତକ ଅଛି କି। ଦେଖିବେ ଏଇଟା 32ର କାଟିଲେ 4 ହେଇଯିବ, ତାହେଲେ ଉପରେ ରହିଲା କେତେ? 1/3 ଇଣ୍ଟୁ 7/4। ଏବେ ହେଇଯିବ କେତେ ନା 7/12। ଏଠି ବି ସେଇଭଳିଆ ଯଦି ଆପଣ କାଟିବେ, ୟାର ଗସାଗୁ ଆସିବ, ଗସାଗୁ ନିର୍ଣ୍ଣୟ କରିକି ଆପଣ ଲଘିଷ୍ଠ କରିବେ। ୟାର ଗସାଗୁ ଆସିବ କେତେ? 56 ଆଉ 96ର ଗସାଗୁ ଆସିବ 8। 8ରେ କାଟିଲେ 56କୁ ହେବ 7, ଦେନ୍ 8ରେ କାଟିଲେ 96କୁ ହେବ 12। ଏଠି ବି ଆନ୍ସର୍ ସେମ୍ ଆସିବ। ଯେଉଁଟା ଆପଣଙ୍କୁ ସହଜ ଲାଗିବ ଆପଣମାନେ କରିପାରିବେ। ତାହେଲେ ଆଜି ଆମେ କ'ଣ କ'ଣ ପଢ଼ିଲେ ନା ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ, ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ କେମିତି କରିବା, ଅଧଃକ୍ରମ ଓ ଭଗ୍ନ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ, ଏଇ ପାଞ୍ଚଟି ବିଷୟରେ ଆମେ ଆଜି ଆଲୋଚନା କଲେ। ଲଘିଷ୍ଠ ରୂପ, ଅଧଃକ୍ରମ, ଉର୍ଦ୍ଧ୍ୱକ୍ରମ, ଯୋଗ, ବିୟୋଗ, ଗୁଣନ ଆଉ ହରଣ। ଏତିକି ଥିଲା ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।